ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ସବ ରାଜନୀତି, ଦାମ ମହାରଥୀ ଭେଟ ଭାଟ, ଶିକ୍ଷକ ସଂହାର, ସରପଞ୍ଚଙ୍କ ସ୍ୱାମୀଙ୍କୁ ସମ୍ବର୍ଦ୍ଧନା। ଆଉ ବନ୍ଧୁ, ହଜି ଯାଇଛି ମଣିଷ ପଣିଆ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବା। ଆପଣ ପଚାରିବା, ଆମ ରାଜଧାନୀଠୁ ଆଉ କୋଉ ଏମିତିଆ ଗୁରୁତ୍ୱପୂର୍ଣ୍ଣ ଜାଗା ଯେ ତମେ ଚାଲିଯିବ? ଅଛି ନା ଆଉ ଭାଇଲୋ, ଖାଲି ଆମ ରାଜ୍ୟ କାହିଁକି, ସାରା ଦେଶରେ ଏବେ ସେଇ ଗାଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କୋଉ ଗାଁ? ଦାନ ମାଝିର ଗାଁ।
ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର।
ଆମ୍ବୁଲାନ୍ସ ନ ମିଳିବାରୁ ନିଜ ସ୍ତ୍ରୀର ଶବକୁ ଯିଏ କାନ୍ଧେଇ କାନ୍ଧେଇ ଘରକୁ ନଉଥିଲା, ମନେ ପଡ଼ିଲା ନା ନାହିଁ? ଦୃଶ୍ୟ ଦେଖନ୍ତୁ, ସବୁ ମନେ ପଡ଼ିବ।
ଏଇ ଲୁହ ଏବେ ଲୁହ ଖାଲି।
ଏ ଦୃଶ୍ୟ ଦେଖିଲେ ଲାଗୁଛି ବନ୍ଧୁ, ଏ ଶବ ଦାନ ମାଝିର ସ୍ତ୍ରୀର ନୁହେଁ, ଇଏ ହେଉଛି ଆମ ବ୍ୟବସ୍ଥାର ଶବ। ଆମେ ଜାଣୁଛୁ, ଏବେ ଆପଣ ନିଶ୍ଚିତ ଆମ କଥାରେ ଏକମତ ହେବେ, ଦାନ ମାଝିର ଗାଁ ଏବେ କେତେ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଦାନ ମାଝିର ଗାଁରେ ଏବେ ବହୁତ ଭିଡ଼ ଆଜ୍ଞା। କେତେ କୁଆଡ଼ୁ ଲୋକ ଦାନ ମାଝିକୁ ଦେଖିବାକୁ ଯାଉଛନ୍ତି। ଆମେ ବି ଟିକେ ଯିବା। ହେ ଦେଖିଲେ କିଏ ଆଇଲେ ଦେଖନ୍ତୁ, କଳାହାଣ୍ଡି ସାଂସଦ ଶ୍ରୀମାନ ଅର୍କକେଶରୀ ଦେଓ ମହୋଦୟ। ସାର୍ ଆମର ପୁରା ପଟୁଆର ଧରିକି ଦାନମାଝି ଘର ସନ୍ଧାନରେ ବାହାରିଛନ୍ତି। ମଲା, ଏମିତିଆ ଯୋଗଟା ବି ଥିଲା ହୋ। ସରକାରୀ ଏତେ ରାସ୍ତାଘାଟ କଲେ, ଠିକଣା ଜାଗାରେ ରାସ୍ତା ନାହିଁ, ଏରା କଥା ହେଲା। ଦେଖନ୍ତୁ, ସାର୍ ଆମର କେଡ଼େ କଷ୍ଟରେ ମାଟି ରାସ୍ତାରେ ପାଦ ଚିପି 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 ଯାଉଛନ୍ତି। ହଁ ଭାଇ ଲୋ, ଇସ୍ୟୁଟା ଯୋଉ ରେଟ୍ରେ ଉଠିଛି, ପାଦ ଟିକେ ପକେଇବାକୁ ପଡ଼ିବ ନା, ଥକି ପଡ଼ିଲେ ଚଳିବ କି? ହଁ, ହବ ନାହିଁ। ବୀର ଦର୍ପରେ ସାର୍ ଆଗେଇ ଗଲେ, ଦାନ ମାଝି ଘର ବାରଣ୍ଡାରେ ବସିଲେଣି। ଖାଲି ବସିଲେଣି କି, ଦାନ ମାଝିଙ୍କ ସାନ ଝିଅକୁ କୋଳରେ ଧଇଲେଣି। ଆଉ କିଛି ହଉ ନ ହଉ, ଦାନ ମାଝିର ଛାତି କିନ୍ତୁ ଗର୍ବରେ କୁଣ୍ଡମୋଟ ହେଇଯାଉଥିବ। ହଁ, ବହୁତ ଭଲ କଥା, ଏଥିରେ କିଛି କଥା ନାହିଁ, ଆମେ ଖୁସି ହେଲୁ ଏଥିରେ। ଯଦି ସାଂସଦ ନିଜ ପାଦରେ ଚାଲି ଚାଲି ତା ଘରକୁ ଆସି ତା ଝିଅକୁ କୋଳ କରୁଛନ୍ତି, ଏଇଟା ଖାଲି ଦାନ ମାଝି କାହିଁକି ଆଜ୍ଞା, ଆମ ଛାତି ବି କୁଣ୍ଡେ ମୋଟ ହଉଛି ନା। ହଁ, ଟିକେ ରହିଲେ, ଆଉ କିଏ ଦଳେ ଇଆଡ଼େ ଆଇଲେଣି। ଏମାନେ ବି କ'ଣ ଦାନ ମାଝି ଘର ଖୋଜୁଛନ୍ତି? ହେଇ ମ, ଆରେ ଇଏ ପା ଆମ କଂଗ୍ରେସର ଯୁବ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହାଭାଗ। ଇଏ ବି ତାହେଲେ ଦାନ ମାଝି ଘରକୁ ଆସିଛନ୍ତି, ଇଏ ବି ପଟୁଆର ଧରିକି ଆଇଛନ୍ତି। ଦାନ ମାଝି ବାରଣ୍ଡାରେ ଇଏ ବି ବସିଲେଣି। ଆଜ୍ଞା, ଆମେ ଭାବୁଛୁ ଇଏ ଦାନ ମାଝି ସାନ ଝିଅର କେଡ଼େ ଭାଗ୍ୟ କିଅ। ହେଁ, ଏଇନା ସାଂସଦଙ୍କ କୋଳରେ ବସିଥିଲା, ସିଏ ଯାଇଛନ୍ତି କି ନାଇଁ ପୂର୍ବତନ ସାଂସଦଙ୍କ କୋଳରେ। ଏ ଯୋଉ ଭାଗ୍ୟ, ଇଏ କେତେ ପୁଣ୍ୟ କଲେ ମିଳେ। କେଡ଼େ କେଡ଼େ ଧୋବ ଧଉଳିଆ ବାବୁ ସବୁ ଦାନ ମାଝି ବାରଣ୍ଡାରେ ବଇଛନ୍ତି ହୋ। ଦାନ ମାଝି ଭାଇ ଆମର ସମସ୍ତଙ୍କୁ ମୁଣ୍ଡିଆ ମାଇଲେଣି। ଏମାନେ ହେଉଛନ୍ତି ପିସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବନ୍ଧୁ, ଦାନ ମାଝିର ଦୁଃଖ ବୁଝିବାକୁ ଆସିଛନ୍ତି। ହଁ, କ'ଣ ପ୍ରକୃତ ଘଟଣା ସେ କଥା ବୁଝିବାକୁ ଆସିଛନ୍ତି। ଇଏ ବୁଝନ୍ତୁ ଦୁଃଖ। ହଁ, ରୁହନ୍ତୁ ରୁହନ୍ତୁ, ବିଜେଡି ବାଲେ ଦୁଃଖ କଲେ, କଂଗ୍ରେସ ବାଲେ ଦୁଃଖ କଲେ, ଆଉ ଦଳେ ରହିଲେ ଯେ ବିଜେପି ବାଲେ, ସିଏ କ'ଣ ଦୁଃଖ କରିବେ ନାହିଁ? ହଁ, କରିବେ ନା। ଆଉ ଦୁଃଖ କରିବାକୁ ଆମ ବିଜେପି ବାଲେ ପାହାଡ଼ ଚଢ଼ିକି ଆସିଲେଣି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ପ୍ରଦୀପ୍ତ ନାୟକ ମହୋଦୟ ଆଗରେ। ସାର୍ ଆମର ଖାଲି ହାତରେ ଦୁଃଖ କରୁନାହାନ୍ତି ଆଜ୍ଞା, ହାତରେ ଖଡ଼ଖଡ଼ିଆ ଗାନ୍ଧୀ ମାର୍କା ନୋଟ ଧରି ଦୁଃଖ କରୁଛନ୍ତି। ୟାକୁ ଦୁଃଖ କହନ୍ତି ନା ଆଉ। ହଁ, ଦେଖନ୍ତୁ, ଦୁଃଖ ପ୍ରକାଶ କରି ସାର୍ ଗଲେ, ପଛରେ ପୋତି ଦେଇଗଲେ ବିଜେପି ବାନା। ମଲା ଯା, ଇଏ କ'ଣ ଯାଇତାଇ ଦୁଃଖ କିଅ? ଏ ବା ବିଜେପି ଦୁଃଖ, ତେଣୁ ବାନା ପୋତିବାକୁ ପଡ଼ିବ। ବାନା ପୋତିଲେ କାଳେ ଆଗକୁ ଆମ ରାଜ୍ୟରେ ବିଜେପି ଗଛ ଉଠିବ କି ଆଉ।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ, ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ।
ଦର୍ଶକ ବନ୍ଧୁ, ଯିଏ ଯାହାର ଦୁଃଖ ପ୍ରକାଶ କରି ନିଜ ନିଜ ବାଟରେ ଗଲେ, ହେଲେ ଛାତିରେ ହାତ ରଖି କୁହନ୍ତୁ ଆପଣେ, ଦାନ ମାଝିର ଦୁଃଖ କ'ଣ ସତରେ ଦୂର ହେଲା? ନାଇଁ ନାଇଁ ଆଜ୍ଞା, ଦାନ ମାଝି ଜାଣିଛି ଏ ସମବେଦନା, ଇଏ ଅନୁଶୋଚନା, ଇଏ ସବୁ ମିଛ।
ଇଏ କେଇ ଦିନର ଅଭିନୟ, କିଛି ଦିନ ପରେ ସମସ୍ତେ ତାକୁ ଭୁଲିଯିବେ, ଯେମିତି ସମସ୍ତେ ଭୁଲିଗଲେଣି ନଗଡ଼ାକୁ, ଗୁମୁଡୁ ମୁହାଁକୁ। ହେଁ, ସେ ସେମିତି ଦାନ ମାଝି ହେଇକି ବଞ୍ଚିବା ପାଇଁ ସଂଗ୍ରାମ କରି ଚାଲିଥିବ, ସେମିତି ସଂଘର୍ଷ କରି ଚାଲିଥିବ, ଯେମିତି ସଂଘର୍ଷ କରୁଛନ୍ତି, ଯେମିତି ଲଢ଼େଇ କରୁଛନ୍ତି ଲକ୍ଷ ଲକ୍ଷ ଦାନ ମାଝି।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ।
ଜଗନ୍ନାଥ କରନ୍ତୁ ସେମିତି ନ ହଉ। ଏ ନେତାମାନେ ସମସ୍ତେ ଏକାଠି ହେଇକି ଆମ ଚାରିପାଖରେ ଥିବା ଦାନ ମାଝିମାନଙ୍କୁ ଖୋଜି ବାହାର କରି ସେମାନଙ୍କ ଦୁଃଖ ଦୂର କରନ୍ତୁ ଆଜ୍ଞା। ଏତିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ କାମନା। ଆଚ୍ଛା ଶୁଣନ୍ତୁ, ଗୋଟେ କାମ କରିବା, ବଲାଙ୍ଗୀରର କଣ୍ଟାବାଞ୍ଝି ଯିବା। ହେଁ, ନୂଆଖାଇର ଲଗ୍ନ ସ୍ଥିର ହେଇଗଲାଣି ବନ୍ଧୁ, ସବୁଆଡ଼େ ଗୋଟେ ନୂଆ ମାହୋଲ। ସେଇ ନୂଆ କଥାରୁ ଆମେ ଆଉ କିଛି ତଥ୍ୟ, କିଛି ନୂଆ ଖୋଜିବା। ନୂଆଖାଇ ନୂଆ କଥା କୋଉ କୋଉ ଗୋଟେ ନୂଆ ଦୃଶ୍ୟ ସାମ୍ନାକୁ ଆସିଲା। ଭାଇମାନେ କାହାକୁ ସାଙ୍ଗରେ ଧରିକି ଆସୁଛନ୍ତି ଆପଣମାନେ ଦେଖନ୍ତୁ। ହେ ଏ ହେ, ଏ ବେକରେ କ'ଣ ଜୋତାମାଳ, ଇଏ କ'ଣ ବାଜା ଫାଜା ବଜେଇକି ରୋଷଣୀରେ ନେଉଛନ୍ତି, ଇଏ କ'ଣ କଥା ହେଲା ଆଜ୍ଞା? ଏଯାଏ ଆମେ କୁଶପୁତ୍ତଳିକାରେ ଜୋତାମାଳ ଦେଖିଥିଲେ, ଏମିତିଆ ଗୋଟାଏ ପୁରା ସଶରୀରଧାରୀ ବ୍ୟକ୍ତିତ୍ୱଙ୍କୁ ଜୋତାମାଳ ପିନ୍ଧେଇ ନିଆଯାଉଛି। ଭାଇ ବି ଭାରି ଜୋସରେ ଚାଲିଛନ୍ତି। ଆରେ କ'ଣ କିଛି ବୁଝା ପଡୁନାହିଁ ମ, ବୁଝା ପଡୁନାହିଁ ଯଦି ଆଜ୍ଞା ଟିକେ ବୁଝେଇ ଦଉଛୁ ହାଲକେଇକିନି ଚୁମ୍ବକରେ ସେଣ୍ଟର ଉପରେ। ଏ ଭାଇ ହେଉଛନ୍ତି ଏ ଅଞ୍ଚଳର ଜଣେ ସରପଞ୍ଚଙ୍କ ସ୍ୱାମୀ। ଆପଣ ପଚାରି ଏମିତିଆ ଅବସ୍ଥା ୟାଙ୍କର କାହିଁକି ଆଜ୍ଞା? ୟାଙ୍କ ବିରୁଦ୍ଧରେ ଗାଁ ଲୋକ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି। ଇଏ ଭାଇଙ୍କର କୁଆଡ଼େ ଜଣେ ବିଧବା ମହିଳାଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ଥିଲା। ଗାଁ ଲୋକ ବାରମ୍ବାର ବାରଣ କଲେ, ଭାଇ ଆମର ମାନିଲେ ନାହିଁ। ଶେଷରେ ଫଳ ଏଇଆ, ଲୋକେ ବେକରେ ଜୋତାମାଳ ପିନ୍ଧେଇ ଗାଁ ଦାଣ୍ଡରେ ବୁଲଉଛନ୍ତି।
ଆରେ ଆଖ ଆଖ ପାଖେଇଲା, ପାଖ ପାଖ କାଖେଇଲା, ହଁ ଯେତେ ଛଡ଼େଇଲେ ଛାଡୁନି ଜମା, ପ୍ରେମ ଅଠା ସେ ତ ଲଖେଇଲା।
ଏ ହେ ଭାଇ ବୋଧେ ଚାଲି ଚାଲି ଥକି ପଇଲେଣି, କିଏ ଗୋଟେ ଗ୍ଲାସ ପାଣି ବଢ଼େଇଲାଣି। ପାଲିଙ୍କି ଚଢ଼ିଥିବା ବର ପରି ଢୋକେ ପିଇ ପାଣି ଗ୍ଲାସ ଫେରେଇ ଦେଲେ ଭାଇ ଆମର। ପକେଟ ଉଣ୍ଟାଳିଲେଣି, ପକେଟରେ କ'ଣ ଅଛି? କ'ଣ ଗୋଟେ ଭାଇ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଆଉ ତାହେଲେ ମଲାଜା ମଲାଜା, ଆରେ ବିଡିୟମ, ଓହୋ ଭାଇ ଆମର ପକେଟରୁ ବିଡ଼ି ବାହାର କରି ଟାଣିଲେଣି ଆଜ୍ଞା। ଆଜ୍ଞା ଇଏ ଯୋଉ ରେଟ୍ରେ ବିଡ଼ି ଟାଣୁଛନ୍ତି ଆମକୁ କାହିଁ ଲାଗୁନାହିଁ ୟାକୁ ଲଜ୍ଜା ଶରମ ବୋଲି ଗୋଟେ ସବଜେକ୍ଟ ପଢ଼ା ହେଇଛି କେବେ ବୋଲି। ଓ ଭାଇ ତମେ ଏମିତି ଅବସ୍ଥା ହେଲଣି ହଇଓ, ହେଁ ସୁଧୁରୁନା, ଏଇଟା ଗୋଟେ ବିଡ଼ି ଟାଣିବାର ବେଳ। ତାଙ୍କର କ'ଣ ବିଷ ପଡ଼ିଛି ଆମ କଥା ଶୁଣିବା ଆଜ୍ଞା। ଜଣେ ଭାଇ ହାତକୁ ଧରି ଟାଣିଲେଣି, ତଥାପି ଭାଇଙ୍କ ବିଡ଼ି ଟଣା ନିଶା ଯାଉ ଜାଣରେ। ଆଙ୍କୁ ସିନା ଲାଜ ଲାଗୁନାହିଁ, ଇଏ ରୋଚକ ସିନ୍ ଦେଖି ଆମକୁ ଲାଜ ଲାଗିଲାଣି। ଆଉ ଗୋଟେ କଥା କହିବୁ ଆଜ୍ଞା, ଭାଇମାନେ ଆପଣମାନେ ଯେଉଁ କାମ କରୁଛନ୍ତି ସେଇଟା କେତେ ଦୂର ଠିକ୍ ସେ କଥା କେବେ ହେଜିଛନ୍ତି? ସିଏ ତ ଯାହା ଭୁଲ କଲେ କଲେ, ଯଦି ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦେବାକୁ ଆଇନ ବ୍ୟବସ୍ଥା ଅଛି। ଦଣ୍ଡ ଦେବାର ଅଧିକାର ଆପଣଙ୍କୁ କିଏ ଦେଲା? କାହାକୁ ଏମିତି ଖୋଲାଖୋଲି ଅସମ୍ମାନ କରିବାର ଅଧିକାର ତ ଆମର ନାହିଁ। ହଁ, ଯଦି କେହି ନିନ୍ଦନୀୟ କାମ କରୁଛି ତାକୁ ପୁଲିସରେ ଦିଅନ୍ତୁ, ନିଜେ ଆଇନକୁ ହାତକୁ ନେବେ କାହିଁକି? ନାଇଁ ନାଇଁ, ଏ କଥାଟି ଆମେ ବାରମ୍ବାର କହି ଚାଲିଛୁ। ଆଶା କରୁଛୁ ସମସ୍ତେ ଏ କଥାଟିକୁ ଟିକେ ହୃଦୟଙ୍ଗମ କରିବେ। ଆମେ ଯେମିତି ବର୍ତ୍ତମାନ ସମୟଟାକୁ ହୃଦୟଙ୍ଗମ କରି ଗୋଟେ ବ୍ରେକ୍ ନେଉଛୁ। ଆଲୋକ ଚନ୍ଦ୍ର ସାହୁ ଗୁଡ଼ିପାଟଣା ଯାଜପୁରରୁ ଗୋଟେ ହସ କଥା ପଠେଇଲେ। ସାରେ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ ହେଇଟି ଶୁଣ, ଯଦି ମାଙ୍କୁ ଇଂରାଜୀରେ ମମ୍ କୁହାଯାଏ ତେବେ ମାଙ୍କ ବଡ଼ ଭଉଣୀ ଆଉ ସାନ ଭଉଣୀକି କ'ଣ କୁହାଯିବ? ରାଜୁ ଥାଲା ଥାଲା କହିଲା, ସାର୍ ଇଏ ବହୁତ ସହଜ, ମାଙ୍କ ବଡ଼ ଭଉଣୀକୁ ମ୍ୟାକ୍ସିମମ୍, ସାନ ଭଉଣୀକୁ ମିନିମମ୍। ବ୍ରେକ୍ୟମ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ମା ଅବତରଣ କଲେଣି ବୋଧେ ଧରା ପୃଷ୍ଠକୁ, ଦେଖନ୍ତୁ ହୋ। ମଲା ଯା, ଆରେ ମୂଳରୁ ଗଣେଶ ପୂଜା ଏଯାଏଁ ହେଇନି, ଦୁର୍ଗା କୁଆଡ଼େ ବାଡ଼ି ଧରିକି ଆଇଲେଣି? ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ଏଇଠି ଆମେ ଜାଣିଲୁ ମହିଷାସୁର ବଧ ନାଟକର ରିହର୍ସାଲ ଚାଲିଛି, ସଂହାର ପର୍ବ ଆରମ୍ଭ ହେଇଗଲା ବୋଧେ। ୟେସ୍, ସଂହାର ପର୍ବ। କିନ୍ତୁ ରିହର୍ସାଲ କଥାଟା ସତ ନୁହଁ ଆଜ୍ଞା, ଇଏ କଥାଟା ସତ ହଉଛି ଯେ ଏଠି ରିଏଲ ସଂହାର ଚାଲିଛି। କାହା ସଂହାର? ରସିକିଆ ଗୁରୁଙ୍କ ସଂହାର। ୟାଡୁ ଜଣେ ପହର ଦଉଛି, ସିଆଡୁ ଜଣେ ପହର ଥଉଛି। ହଁ, ଧୁଲ ତାଲ ଧୁଲ ତାଲ ଭୂଷ ବାଜ।
ଚନ୍ଦ୍ରିକା ତୋଳିକି ନାଚିଦେଲ ତୁମେ, ଚନ୍ଦ୍ରିକା ତୋଳିକି ନାଚିଦେଲ ତୁମେ, ଓଦା ହୋଇଗଲା ଲୁଗା।
ଇଏ ଭଉଣୀ କହିଲେଣି ତୋ ଭଳିଆ ଲୋକଙ୍କ ପାଇଁ ଝିଅ ଘରୁ ବାହାରିବେନି।
ବାହାରିବେନି ତୋ ଭଳିଆ ଲୋକଙ୍କ ପାଇଁ।
ଘଟଣାଟା ଆପଣଙ୍କୁ କହିଦିଆଯାଉ।
ସାର୍ଙ୍କ ପେଶାଟା ହେଲା ଟ୍ୟୁସନ କରିବା, ନିଶାଟା ଟିକେ ଦୋସରା, ମାନେ ନାରୀ ମୋହ। ସେଇ ମୋହରେ ସାର୍ ବାଣୀବିହାର କ୍ୟାମ୍ପସ ବାଟେ ଯାଉଥିବା ଜଣେ ଝିଅକୁ କମେଣ୍ଟ ମାରିକି ପଳେଇ ଯାଉଥିଲେ। ହେଲେ ଭଉଣୀମାନେ ଆମର ତାକୁ ବାଣୀବିହାର ପାଣି ଟାଙ୍କି ପାଖରେ ଗୋଡେଇକି ଧଇଲେ। ତାପରେ ତ ଏକଦମ ହଁ ଆଜ୍ଞା, ବଜାର ଭାଉରେ ଗୁରୁ ଦକ୍ଷିଣା, ଏମିତିଆ ଦକ୍ଷିଣା ସାର୍ ରାସ୍ତାରେ ଆଣ୍ଠେଇକି ଦକ୍ଷିଣା ନଉଛନ୍ତି। ପୁଣି ଜଣେ ନୁହେଁ, ଦି ଦି ଜଣ ବାଡ଼ି ଧରିଛନ୍ତି ଆଜ୍ଞା। ହେଇ ମୋ ସାର୍ଙ୍କ ଗୋଡ଼ ଦରଜ ହେଇଗଲା ବୋଧେ, ଉଠିବାକୁ ଉଦ୍ୟମ କରୁଥିଲେ। ଭଉଣୀ ପୁଣି ତାଗିଦ କଲେଣି, କହିଲେଣି ଉଠିବାକୁ ତତେ କହିଲି, ବସ ଏଇଠି। ଯାହା କର୍ମ ଆପଣ କଲେ ଭାଇ ହେ, ଆଉ ଉଠିପାରିବେ? ହାତ ଯୋଡ଼ି ପକେଇଲେଣି। ଥାଉ ସାର୍, ଆଉ ବେଶୀ ଯୋଡ଼ା ଯୋଡ଼ି କାହିଁ କରୁଛନ୍ତି? ଏବେ ଯୋଡ଼ିଲେ ଆଉ ହବ କି? ହେଁ, ସେତେବେଳେ ଯୋଡ଼ିଥାନ୍ତେ ନା, ଭାବିଥାନ୍ତେ ନା। ଖାଲି ଗୁରୁଙ୍କ ଚେହେରାକୁ ଦେଖନ୍ତୁ ଆଜ୍ଞା, ନଣ୍ଡା ମୁଣ୍ଡ, ବୟସ ପାକଳ, ଇଚ୍ଛା କିନ୍ତୁ ପ୍ରବଳ। କୋଉଠି ଥିଲେ ଗୁରୁ? ଆରେ ଗୁରୁ ଦିବସଟା ଯେତିକି ପାଖେଇ ଯାଉଛି, ଏମିତିଆ ରସିକିଆ ଗୁରୁ ସବୁ ପଦାକୁ ବାହାରି ଯାଉଛନ୍ତି ଭୁସଭାସ କି ନା। ଆପଣଙ୍କର ମନେ ଥିବ, ସେଦିନ ଆମେ ଦେଖିଥିଲେ ଆଳିରେ କେମିତି ଜଣେ କଲେଜ ପ୍ରିନ୍ସିପାଲଙ୍କୁ ପେଟେଣ୍ଟ ମେଡିସିନ ଦିଆଯାଉଥିଲା। ଏଠି ବି ଡୋଜ୍। ଗୋଟେ କଥା କହିବ ଆଜ୍ଞା, ଯୋଉ ଶିକ୍ଷକମାନେ ଏଇଭଳିଆ କର୍ମରେ ଲିପ୍ତ, ସେମାନେ ହେଉଛନ୍ତି ଶିକ୍ଷକ ଜାତିର କଳଙ୍କ। ଆଉ ଗୋଟେ ଦୃଶ୍ୟ ଲକ୍ଷ୍ୟ କରନ୍ତୁ ଆପଣ, ଏଠି ପୁଲିସ ବି ଠିଆ ହେଇଛନ୍ତି, ହେଲେ ତାଙ୍କରି ଆଗରେ ଭଉଣୀମାନେ ନିଜେ ବାଡ଼ି ଧରିକି ପିଟୁଛନ୍ତି। ଆମକୁ ଯାହା ଲାଗୁଛି ଭଉଣୀମାନଙ୍କ ରାଗ ଦେଖି ପୁଲିସ ବାବୁମାନେ ବି ଚୁପ୍ ହେଇଯାଇଛନ୍ତି। ହେଁ, ଆମେ କିନ୍ତୁ ଭଉଣୀମାନଙ୍କୁ ଗୋଟେ କଥା, ଛୋଟିଆ କଥାଟେ କହିବୁ, ଦୋଷୀକୁ ଦଣ୍ଡ ମିଳୁ ନିଶ୍ଚିତ ଭାବରେ, ଆପଣମାନଙ୍କ ସାହସକୁ ବି ଆମେ ସାଲ୍ୟୁଟ୍ ଜଣାଇବୁ, ବହୁତ ବଡ଼ କଥା। କିନ୍ତୁ ଆଇନକୁ ଆପଣମାନେ ହାତକୁ ନିଅନ୍ତୁନି। ହେଁ ନାଇଁ? ହଉ, ମାଡ଼ ଖାଇଲା ପରେ ଟ୍ୟୁସନ ସାର୍ କ'ଣ କହୁଛନ୍ତି? ସାର୍ ମାମୁଁ ଘରକୁ ଆଇଲେଣି, ମୋଟେ ମୁହଁ ଉଠଉନାହାନ୍ତି, କିଛି କହୁନାହାନ୍ତି।
କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ, କ'ଣ ଘଟଣା କ'ଣ କୁହନ୍ତୁ।
ସାର୍ ଯାହା କଲେ ଠିକ କଲେ, କ'ଣ କହୁନାହାନ୍ତି?
ମୁଁ ତ ଡ୍ରିଙ୍କ କରିଥିଲି ଆଜ୍ଞା, ଜାଣିନି କିଛି କ'ଣ।
ଓହୋ, ସବୁ ଦୋଷ ନିଶାର।
ଡ୍ରିଙ୍କ କରିଥିଲି ଆଜ୍ଞା, ଜାଣିନି କିଛି କ'ଣ।
କ'ଣ କଲେ ସେ ନିଜେ ବି ଜାଣିନାହାନ୍ତି। ଅବଶ୍ୟ ଏଇ ଯୋଉ ଜାଗାକୁ ଆସିଛନ୍ତି, ଏଠି କିଛି ଦିନ ରହିଲା ପରେ ସବୁ ମନକୁ ଜାଣିଦେବେ ଯେ ଆଜ୍ଞା। ଆମେ କାହିଁ ଆଉ ବେଶୀ ପଚରା ପଚରି କରିକି ଗୋଟେ ସେ କଥା ଗୁଡ଼ା ଖୋଳାଖୋଳି କରିବା, ଆମେ ଯାଇକି ଆଗକୁ ଯିବା। ଯାଇକି ଆଜ୍ଞା ରାଜନୀତିର ଶିକ୍ଷା ଗ୍ରହଣ ଆପଣ କରିବେ। ଆପଣ ପଚାରିବେ କାହାଠୁ କରିବେ? ସେଇ ଗୁରୁ। ଆପଣ ଆଶ୍ଚର୍ଯ୍ୟ ହେବେନି, ହଇଓ ଗୁରୁଙ୍କୁ ଦେଖେଇକି ଏଇଆ କଲ, ସେ ତ ପୁଣି ଗୁରୁ। ଆଜ୍ଞା ସେମିତି କଥା ନୁହେଁ, ଆମେ ରାଜନୀତିର ଗୁରୁ କଥା କହୁଛୁ। କିଏ ସେ? ଦେଖିଲେ, ଦି ଦି ଜଣ ଗୁରୁ ବଇଛନ୍ତି, ଜଣେ ତୁଣ୍ଡ ନେତା ଆଉ ଜଣେ ମୁଣ୍ଡ ନେତା। ଆପଣ ପଚାରିବେ ତମେ କାହାକୁ ଗୁରୁ କରିବ? ସିନ୍ ଦେଖନ୍ତୁ, କଥା ଶୁଣନ୍ତୁ, ସବୁ ବୁଝିଯିବେ, ଜମା ତର୍ତର ହୁଅନ୍ତୁ ନାହିଁ। କୃଷି ମହାରଥୀଙ୍କ ପ୍ରଶ୍ନ କ'ଣ ରହିଲା?
ସବୁ ମନ୍ତ୍ରୀ ଗଲାବେଳେ କଳା ପତାକା ଅଣ୍ଡାମାଡ଼ ଗଲାଣି, ଆପଣଙ୍କର କାହିଁକି?
ଏ କ'ଣ ଅଣ୍ଡାମାଡ଼ କଥା କହିଲେଣି?
ସବୁ ମନ୍ତ୍ରୀ ଗଲାବେଳେ କଳା ପତାକା ଅଣ୍ଡାମାଡ଼ ଗଲାଣି, ଆପଣଙ୍କର କାହିଁକି?
ତା ମାନେ ମହାରଥୀ ଆଜ୍ଞା ଅଣ୍ଡାମାଡ଼ ନ ଖାଇବାର ଗୁରୁ ଜ୍ଞାନଟା ଦାମ ବାବୁଙ୍କ ପାଖରୁ ନବାକୁ ଆଇଛନ୍ତି। ହୁଁ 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 ଦାମବାବୁ କ'ଣ କହିଲେ?
ଆଲୋ ସଖୀ, ଆପଣା ମହତ ଆପେ ରଖି, ମୁଁ ତା ସହିତ ସଲାସୁତୁରା ହୁଏନି।
ବାସ୍, ପଦୁଟିଏ କଥାରେ ଏକଦମ ଗାରେଇ ଦେଲେ। ଭାଇ, ମହାରଥୀ ସିନା ଏବେ କୃଷି ମନ୍ତ୍ରୀ ହେଲେ, ଦାମବାବୁ ପା ପୁରନ କୃଷି ମନ୍ତ୍ରୀ, ତେଣୁ ଭଲ ଜ୍ଞାନ ଦେବେ ନା। ଆଉ ଦାମବାବୁ ଆହୁରି କ'ଣ କହୁଛନ୍ତି?
ଯୋଉମାନେ ଅଣ୍ଡା ମାଡ଼ ଖାଉଛନ୍ତି, ସେଇମାନେ ରାତି 12ଟା ପର୍ଯ୍ୟନ୍ତ ସଲାସୁତୁରା ହଉଛନ୍ତି।
ଯୋଉମାନେ ଅଣ୍ଡା ମାଡ଼ ଖାଉଛନ୍ତି ରାତି 12ଟାରେ ଯାଇକି ସଲାସୁତୁରା ହଉଛନ୍ତି।
ତେଣୁ ଅଣ୍ଡା ମାଡ଼ କଣ ଖାଉଛନ୍ତି, ଭୁଜାଲି ମାଡ଼ ଖାଇବେ।
ଖାଲି ଅଣ୍ଡା କ'ଣ ଭୁଜାଲି ମାଡ଼ ବି ଖାଇବେ? ଆଲୋ ମୋ ବୋଉ,
ତେଣୁ ଅଣ୍ଡା ମାଡ଼ କଣ ଖାଉଛନ୍ତି, ଭୁଜାଲି ମାଡ଼ ଖାଇବେ।
ଇଏ ଇଶାରାଟା ଦାମବାବୁଙ୍କର କୁଆଡ଼େ କି? ଆଜ୍ଞା ଶୁଣନ୍ତୁ, ହେଇଠି ଦାମବାବୁଙ୍କ ମନ କଥା ସେଇ ଏକା ଜାଣିଥିବେ, ନହେଲେ ଠାକୁରେ ଜାଣିଥିବେ। ଆମେ ଛାର ନର ଆଜ୍ଞା ଜାଣିପାରିବୁ କି? ହେଁ, ଆମେ ଖାଲି ମହାରଥୀକୁ ଦେଖିବୁ ଆଉ ସିଏ କି ଜ୍ଞାନ ନେଉଛନ୍ତି ଶୁଣିବୁ।
ନାଇଁ ସାର୍, ଆପଣ ବାଲେଶ୍ୱର ଗଲେ ଲୋକ ସ୍ୱାଗତ କଲେ ଫୁଲମାଳ, ଆପଣ ସବୁଆଡ଼େ ପ୍ରୋଗ୍ରାମରେ ଆପଣଙ୍କୁ ସମ୍ବର୍ଦ୍ଧନା କଲେ, ଆମମାନଙ୍କୁ କାହିଁକି ସବୁ କଳା ପତାକା ଅଣ୍ଡା ମାଡ଼ କରୁଛନ୍ତି?
ପୁଣି ପଚାରିଲେ ମହାରଥୀ, ଆପଣ ସବୁଆଡ଼େ ଗଲେ ଲୋକ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଦଉଛନ୍ତି, ଆମକୁ କିଆଁ କଳା ପତାକା ଦେଖାଉଛନ୍ତି? ଇଏ ବି ମିଲିୟନ ଡଲାର କ୍ୱେଶ୍ଚେନ୍।
ତମେ କାହାକୁ ଖୁସି କରିବା ପାଇଁ ନ କହିବା କଥା କହୁଛ, ତାର ସତ୍ୟତା କିଛି ନାହିଁ, ଲୋକେ ତାକୁ ଅନୁଭବ କରୁଛନ୍ତି।
ନେତାଙ୍କୁ ଦୋଷ ଦେଲେ, କହିଲେ ତମେ କାହାକୁ ଖୁସି କରେଇବା ପାଇଁ ଯାହା ନ କହିବା କଥା କହୁଛ, ଯାହାର କିଛି ସତ୍ୟତା ନାହିଁ, ଲୋକ ବି ଏକଥା ଜାଣିଲେଣି।
ତମେ କାହାକୁ ଖୁସି କରିବା ପାଇଁ ନ କହିବା କଥା କହୁଛ, ତାର ସତ୍ୟତା କିଛି ନାହିଁ, ଲୋକେ ତାକୁ ଅନୁଭବ କରୁଛନ୍ତି।
ଦର୍ଶକ ବନ୍ଧୁ, ଦାମ ବାବୁଙ୍କ କହିବା କଥା ହଉଛି ସମସ୍ତେ ତାଙ୍କ ଭଳିଆ ତୁଣ୍ଡ ଖୋଲିବା ଦରକାର। ହେଲେ ଏଟା କ'ଣ ଏତେ ସହଜ କଥା? ହେଁ, ଜଣଙ୍କ ଯିବା ବୟସକୁ ଆଉ ଜଣଙ୍କର ଯୁବା ବୟସ ଆଜ୍ଞା।
ଆମର ପୁଣି କିଛି ଭବିଷ୍ୟତ ଆଶା ଅଛି କି ନାହିଁ? ଦାମଙ୍କ ଭଳିଆ କହିକି ଆମେ କ'ଣ ଆମ ଦାମକୁ ଜାଣି ଜାଣି କମେଇଦେବୁ? ମୋଟେ ନୁହେଁ। ଛାଡ଼ନ୍ତୁ ଆଜ୍ଞା, ମହାରଥୀ ଆଜ୍ଞା ଆଉ କ'ଣ କହୁଛନ୍ତି ଶୁଣିବା।
ଆପଣ ଯାହା କହୁଛନ୍ତି ସବୁ ଟିଭିରେ ବାଜିବ।
ସେ କହିଲେଣି ଆପଣ ଯାହା କହୁଛନ୍ତି ସବୁ ଟିଭିରେ ବାହାରିବ। ମଲା ଯା, ଦାମ ବାବୁ କ'ଣ ଡରୁଛନ୍ତି ନା କ'ଣ? ସେ ତ ପାପ କର୍ମ କରିନାହାନ୍ତି ନା କିଛି।
ଆପଣ ଯାହା କହୁଛନ୍ତି ସବୁ ଟିଭିରେ ବାଜିବ। ଆପଣଙ୍କୁ ଭୟ ନାହିଁ?
ମୁଁ ତ କହୁଛି ପାପ କର୍ମ ହଉନି ନା।
ଦର୍ଶକ ବନ୍ଧୁ, ଆମକୁ ଏ ପ୍ରଶ୍ନୋତ୍ତର ଶୁଣି କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଲା ଭଳିଆ ଲାଗୁଛି। ହେଲେ ଗୋଟେ କଥା ବୁଝିପାରୁନୁ ଆମେ, ମହାରଥୀ ସତରେ ଜ୍ଞାନ ପାଇଁ ବ୍ୟାକୁଳ ନା ଖାଲି ଉପରେ ଉପରେ ଏମିତି ହଉଛନ୍ତି? ଏଇ ଦେଖନ୍ତୁ କେମିତି ଛିଗୁଲେଇକି ଦାମବାବୁଙ୍କୁ ହାତ ଯୋଡ଼ି କହିଲେଣି, ଆପଣ ଆମକୁ ଖୋସାମତିଆ କହିଲେ, ଆମେ ଖାଇବୁ ଅଣ୍ଡା।
ଆପଣ ଆମକୁ ଖୋସାମତିଆ କହିଲେ, ଆଉ ଆମେ ଖାଇବୁ ଅଣ୍ଡା।
ଟିକେ ଅଧିକା ଜ୍ଞାନ ଦେଇଦେଲେ ବୋଧେ ଦାମବାବୁ। ମହାରଥୀ ଆଉ ଗୋଟେ କ'ଣ ଡାଇଲଗ ଛାଡ଼ିଲେଣି।
What for?
What for? ଇଏ କ'ଣ ରାଗିଲେ ନା କ'ଣ ଗୁରୁଙ୍କ ଉପରେ? ନାଇଁ ମ, ମହାରଥୀଙ୍କୁ ଏମିତିଆ ଯାତ୍ରା ବେଶ ଜଣା, ଜଷ୍ଟ ଟିକେ ରୋଲ ପ୍ଲେ କରିଦେଲେ ବୋଧେ। ଆଉ ହଁ, ଦାମବାବୁ କାନରେ କ'ଣ କହିକି ଗଲେଣି।
छुप छुप चोरी चोरी, छुप छुप चोरी चोरी।
ଅବଶ୍ୟ ଆଜ୍ଞା, ଆଜିକାଲିକା ରାଜନୀତିରେ କାନକୁହା କଥାର ଡିମାଣ୍ଡ ଜୋର, ସେଇ କଥାଟା ବୋଧେ ମହାରଥୀ ବୁଝି ଯାଇଛନ୍ତି। ମହାରଥୀ ଆଜ୍ଞା, ଅଣ୍ଡା ମାଡ଼ର କାରଣ ଆଉ ନିରାକରଣ ବାବଦରେ ଆପଣ ଯଦି ଅଧିକ ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ତାହେଲେ ଦାମ ବାବୁଙ୍କୁ ଛାଡ଼ି ଲୁଲୁ ବାବୁଙ୍କୁ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଫାଇଦା ମିଳିବ। ଲୋକେ କହୁଛନ୍ତି, ଆମେ କହୁଛୁ ବ୍ରେକ୍ ନୁ। ତ୍ରିନାଥ ନାୟକ ନୟାବଜାର କଟକରୁ ହସ କଥା ପଠାଇଛନ୍ତି। ଦି ମଦୁଆ ଆଜ୍ଞା ବାଟରେ ଯାଉ ଯାଉ ଦେଖାଇଗଲା। ପ୍ରଥମ ମଦୁଆ କହିଲା, କୁଆଡ଼େ ଭାଇ ଯାଉଛୁ? ଦ୍ୱିତୀୟ ମଦୁଆ କହିଲା, ଆଧାର କାର୍ଡ ଆଣିବାକୁ। ପ୍ରଥମ ମଦୁଆ କହିଲା, ରେ ଆଧାର କାର୍ଡ କ'ଣ ଦରକାର? ଦ୍ୱିତୀୟ ମଦୁଆ କହିଲା, ମୂର୍ଖ, ତୁ ଜାଣିନୁ, ଯଦି ଆମର କିଛି ଜିନିଷ ଦରକାର ପଡ଼ିବ ତାହେଲେ ଏଇ ଆଧାର କାର୍ଡ ଦେଖେଇକି ପଡ଼ିଶା ଘରରୁ କିମ୍ବା ବାହାରୁ ଜିନିଷ ଧାର ଆଣିପାରିବା। ଆଉ ଜାଣିଛୁ ୟାକୁ ସୁଝିବ କିଏ? ସରକାର ସୁଝିବେ। ପ୍ରଥମ ମଦୁଆ କହିଲା, ବା କେଡ଼େ ବଡ଼ କଥା ମୁଁ ଜାଣିନଥିଲି। ଚାଲୁ ଚାଲୁ ମୋର ମଦ ସରିଯାଇଛି, ଦି ପେଗ ଧାର ନେଇ ଆସିବା, ସରକାର ତ ସୁଝିବେ। ଆଧାର ଆ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆଜ୍ଞା ଖୋଜିବା ମଣିଷ ପଣିଆ ଖୋଜିବା। ଦେଖିଥିଲେ ଦିନେ ଆମେ ରାସ୍ତା ଉପରେ ଛଟପଟ ହେଉଥିବା ଲୋକ ପ୍ରତି ଆମ ଲୋକ କେତେ ମଣିଷ ପଣିଆ ଦେଖାଉଥିଲେ। ଏମିତି ଦେଖେଇଲେ ଶେଷରେ ଲୋକଟା ଛଟପଟ ହେଇକି ମରିଗଲା, ହେଲେ ଡାକ୍ତରଖାନାକୁ ଯାଇପାରିଲାନି। ଆଜି ଦେଖିବା ଆଉ କୋଉଠି ମଣିଷ ପଣିଆ କେମିତି ବଞ୍ଚିଛି। ବଞ୍ଚିନି ଆଜ୍ଞା, ମଣିଷ ପଣିଆ ଏଠି ପୁରା ହଜିଯାଇଛି। ଆଉ ମଣିଷ ଏଠି ମଣିଷରୁ ଯେମିତି ପଶୁ ପାଲଟି ଯାଇଛି, ତା ନୃଶଂସତା ଏଠି ସବୁ ସୀମା ସରହଦ ଡେଇଁ ଯାଇଛି ଆଜ୍ଞା। ଦୃଶ୍ୟ ଦେଖି ତ ସେଇଆ ଲାଗୁଛି। ବନ୍ଧୁ, ଯିଏ ଏଠି ମାଡ଼ ଖାଉଛନ୍ତି ସିଏ ପୁଣି ଜଣେ କିନ୍ନର। ଆଉ ତାଙ୍କ ଭୁଲ କ'ଣ? ସିଏ ଏ ଭାଇଙ୍କୁ କିଛି ପଇସା ମାଗିଲେ, ପଇସା ତ ମିଳିଲାନି, କ'ଣ ମିଳିଲା ଦେଖନ୍ତୁ। ଜଣେ ନୁହେଁ, ଜଣ ଜଣ କି କେତେ ଜଣ ଆସି ତାଙ୍କୁ କେତେ ଅମାନବିକ ଭାବରେ ବିଚ୍ ରାସ୍ତା ଉପରେ ପିଟୁଛନ୍ତି ଆପଣ ଦେଖନ୍ତୁ। ପେଟର ଭୋକ ପାଇଁ ସେ ହାତ ପତେଇଥିଲେ ତଥାକଥିତ ସମାଜର କିଛି ପୁରୁଷଙ୍କ ଆଗରେ, ହେଲେ ପୁରୁଷମାନେ ତାଙ୍କ ଭୋକକୁ ଏଠି ଲାତ ମାରୁଛନ୍ତି। ମାଡ଼ ଖାଇ ବିଚାରା କିନ୍ନର ହାତ ଯୋଡ଼ି ଭୁଲ ବି ମାଗୁଛନ୍ତି, ତଥାପି କାହାର ଦୟା ହଉନି ଆଜ୍ଞା, ଆହୁରି ମାଡ଼ି ଚାଲିଛନ୍ତି। ଇଏ କ'ଣ ପୁରୁଷ ପଣିଆ ଭାଇ? ହେ ହଁ, ଇଏ ମଣିଷ ପଣିଆ ନୁହଁ, ପୁରୁଷ ପଣିଆ କ'ଣ ହବ? ସବୁଠୁ ବଡ଼ କଥା ଆଜ୍ଞା, ଏଠି ଜଣେ ମହିଳା ବି ଅତ୍ୟାଚାରରେ ସାମିଲ, ଆଉ ସିଏ ପୁରୁଷଙ୍କ ସାଙ୍ଗରେ ମିଶି ଏ କିନ୍ନରକୁ ନିସ୍ତୁକ ମାଡ଼ ମାରି ଚାଲିଛନ୍ତି। ଆହୁରି ଦେଖନ୍ତୁ, ୟାଙ୍କ ଭିତରେ ପୁଣି ଗୋଟେ ଛୁଆଟେ ବି ଆସିକି ବାଡ଼ଉଛି। ଅବଶ୍ୟ ବଡ଼ ଯାହା କରୁଛନ୍ତି ଛୁଆ ତ ସେୟା ଶିଖିବେ ନା। ବନ୍ଧୁ, ବହୁତ ଲୋକ ଏଠି ଠିଆ ହେଇଛନ୍ତି, ହେଲେ ସବୁ କେବଳ ନୀରବ ଦ୍ରଷ୍ଟା। ଏଇ ହେଉଛି ଆମ ମଣିଷ ପଣିଆ। ବାହାର ଦୃଶ୍ୟ ନୁହେଁ ଆଜ୍ଞା, ଆମ ମାଲକାନଗିରି ନାୟକଗୁଡ଼ାର ଦୃଶ୍ୟ ଇଏ। ବିଚ୍ ରାସ୍ତା ମଝିରେ ଜଣେ କିନ୍ନରକୁ ନୃଶଂସ ଭାବରେ ମାଡ଼ ମରା ଚାଲିଛି, ହେଲେ ନା ଲୋକ ଅଟକାଉଛନ୍ତି ନା ପୁଲିସ ପହଞ୍ଚୁଛି। ଇଏ ଆମ ସମାଜ। ହୁଏତ ଯଦି ଇଏ କିନ୍ନର ନଈ ଜଣେ କଲେଜ ପଢୁଆ ଝିଅ ହେଇଥାନ୍ତେ, ହଁ କିଛି ଧରମ ଭାଇ ହୁଏତ ବାହାରିଥାନ୍ତେ ଅଟକେଇବାକୁ, ଆମେ ଜାଣିନୁ, ହୁଏତ ବହୁତ ଜାଗାରେ ଏମିତି। ହେଲେ ଏମାନଙ୍କ ପାଇଁ କେହି ନାହାନ୍ତି ଆଜ୍ଞା। ଦୃଶ୍ୟ ଦେଖି ଲାଗୁନି ଆମେ ଯେମିତି ଆମ ସମାଜରୁ ଏମାନଙ୍କୁ ପୁରା ଭିନ୍ନ କରିଦେଇଛୁ, ଆମେ ଯେମିତି ଭୁଲି ଯାଇଛୁ ଇଏ ବି ମଣିଷ, ଆଙ୍କ ଭିତରେ ବି ଆମ ଭଳିଆ ରକ୍ତ ଅଛି। ହଁ, ଦେଖିହେବନି ଦୃଶ୍ୟ ଆଜ୍ଞା, ଆଗକୁ ଯିବା। ଛେ, କିନ୍ତୁ ଯିବା ଆଗରୁ ଆଉ ଗୋଟେ କଥା ବି ଆମେ କହିଦେବାକୁ ଚାହୁଁ, ଯେଉଁ କିନ୍ନରମାନେ ରାସ୍ତାଘାଟରେ ଲୋକଙ୍କୁ ଅଟକେଇ ପଇସା ମାଗନ୍ତି, ସେମାନେ ପଇସା ନ ପାଇଲେ ଅନେକ ସମୟରେ ଖରାପ ଭାଷାରେ ମଧ୍ୟ ଗାଳି ଦିଅନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଇଏ କାମ ଛାଡ଼ନ୍ତୁ, କାମ କରନ୍ତୁ। କାମ କରିବା, ପେଟ ପୋଷିବା, ତାଠୁ ବଡ଼ କଥା ସମାଜରେ କିଛି ନାହିଁ।
ସିଏ ଆମକୁ ସମ୍ମାନ ଦେବ। ଛାଡ଼ନ୍ତୁ ଭାଇ, ଶୁଣନ୍ତୁ, ଏଇଠି ଫଟୋ ଫ୍ୟୁଜ୍ର ସମୟ ହେଲାଣି। ଭାଇ ଆମର ଆର୍ମିରେ ଯିବାକୁ ମନ କରିଛନ୍ତି। କ'ଣ ଚେହେରା ମୋ ବୋପା! ଆପଣ ଛାତିରେ ତିନିଥର ଛେପ ପକେଇ ଛାନିଆ ହେଇକି ରାତିରେ ଜ୍ୱର ହେଇଯିବ। ହଁ, ବାह ବାह ବାह, କି ଇନୋଭେଟିଭ ଆଇଡିଆ! ହଁ, ଆଉ ଯଦି ଏମିତିଆ ବୁଦ୍ଧି ମୁଣ୍ଡରେ ଅଛି, ଆଉ ଚାରି ଚକିଆର ଆବଶ୍ୟକତା କ'ଣ? ସବୁ ଦି ଚକିଆ ଚାରି ଚକିଆ ହେଇଯିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଚିଠି। ଇଏ ଚିଠି ଦେଇଛନ୍ତି ବୁଲୁ ପଟ୍ଟନାୟକ, ଘସିପୁରା, କେଉଁଝରରୁ, ଏବଂ ସେ ଲେଖିଛନ୍ତି ଯେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ ଜଣେ ନାବାଳିକା ଝିଅଟି ପ୍ରତି ଅସତ୍ ବ୍ୟବହାର କରିବାକୁ ନେଇ ସ୍ଥାନୀୟ ମହିଳାମାନେ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଜୋତାରେ ପିଟିବା ଗୋଟିଏ ଭଲ କାର୍ଯ୍ୟ କରିଛନ୍ତି। ସେ ଲେଖିଛନ୍ତି, ମହିଳାମାନେ ପ୍ରବଳ ମାତ୍ରାରେ ଅଧ୍ୟକ୍ଷଙ୍କୁ ପିଟିବା ଦରକାର। ବନ୍ଧୁ, ଆପଣ ଯେଉଁ କଥାଟି କହିଛନ୍ତି ଇଏ ଭାବାତ୍ମକ କଥା। ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାରିଆଡ଼େ ବଢ଼ି ବଢ଼ି ଚାଲିଛି ବୋଲି କଥା ଶୁଣାଯାଉଛି ଏବଂ ଆମେମାନେ ଜାଣୁଛୁ। ଇଏ କଥା ଠିକ୍ ଯେ ମହିଳାମାନେ ନିଜେ ସାମ୍ନାକୁ ଆସିକି ସେ କଥାରେ ଲଢ଼େଇ କରୁଛନ୍ତି, ତାର ଜବାବ ଦେବା ଆରମ୍ଭ କଲେଣି। ନାରୀ ଶକ୍ତିକୁ କେହି ବି ଛୋଟ ବୋଲି, କ୍ଷୁଦ୍ର ବୋଲି ମନେ କରିବା ଉଚିତ ନୁହେଁ, କାରଣ ମା ଦୁର୍ଗା ସେ ତ ସଂହାର ଶକ୍ତି ସିଏ ବି। ଇଏ କଥା ଠିକ୍ ଯେ ଆମେ ଖାଲି ଗୋଟିଏ କଥା ବାରମ୍ବାର କହିଚାଲିଛୁ ଆଜ୍ଞା, ଇଏ ଯେଉଁ କଥା ଗୁଡ଼ାକ ଆଇନକୁ ହାତକୁ ନେବାଟା ବା ଠିକ୍ ନୁହେଁ, ବିତର୍କର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଆମ ପ୍ରତି ଆପଣଙ୍କ ଭଲ ପାଇବା ଏମିତି ସତେଜ ହେଇକି ସବୁବେଳେ ପାଇଁ ଥାଉ ବନ୍ଧୁ, ଏତିକି ଆମର କାମନା। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଏଇଥିରେ ଆମର ହ୍ୱାଟ୍ସଆପ୍ ମଧ୍ୟ ଅଛି ବନ୍ଧୁ। ଆପଣ ଯଦି କୌଣସି ଦୃଶ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ, ତାହେଲେ ଏଇ ନମ୍ବରରେ ପଠାଇବେ, 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ। ସୁଧୁରି ଯାଆନ୍ତୁ ସମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.